ये आवाज है भरोसे का, सच क्या है?
ନମସ୍କାର, ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସତ୍ୟ ଘଟଣା ଉପରେ ମୁଁ ଆପଣଙ୍କୁ କହିବି, ଯେଉଁ ଘଟଣା କି ଏକ ବିସ୍ମୟକର ଦୁର୍ଘଟଣା ଥିଲା। ହୁଏତ ଏପରି ଦୁର୍ଘଟଣା ପୂର୍ବରୁ କେବେ ହେଇନଥିଲା କି ତାପରେ ମଧ୍ୟ ଏ ପ୍ରକାରର ଦୁର୍ଘଟଣା ଦେଖିବାକୁ ମଧ୍ୟ ମିଳିନାହିଁ। ଏ ଥିଲା ଏପରି ଏକ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ କି 109 ଜଣ ଲୋକ ସେମାନଙ୍କର ଜୀବନ ହରାଇଥିଲେ। ଏକ ବିସ୍ମୟକର ଦୁର୍ଘଟଣା ଥିଲା। ଯେକୌଣସି ଜାଗାରେ କୌଣସି ଦୁର୍ଘଟଣା ହେଉନା କାହିଁକି, ପ୍ରଥମେ ସେ ଜାଗାରେ ଦୁର୍ଘଟଣା ଘଟିବା ପରେ ପରେ ରେସ୍କ୍ୟୁ ଟିମ୍କୁ ଡକାଯାଇଥାଏ, ଉଦ୍ଧାରକାରୀ ଦଳ, ଯେଉଁ ଦଳ କି ସେଠାରେ ପହଞ୍ଚିକି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି। କିନ୍ତୁ ଇଏ ଗୋଟିଏ ଏପରି ବିରଳ ଦୁର୍ଘଟଣା ଥିଲା, ଯେଉଁଠିକି ଉଦ୍ଧାରକାରୀ ଦଳଙ୍କୁ ଡକାଯାଇଥିଲା, ସେମାନଙ୍କୁ ପଠାଯାଇଥିଲା ସେ ଜାଗାକୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଉଦ୍ଧାରକାରୀ ଦଳ ସେ ଜାଗାରେ ପହଞ୍ଚିଲା ପରେ ମଧ୍ୟ ଉଦ୍ଧାର କରିବାକୁ ଭିତରକୁ ଯାଇପାରିନଥିଲା। କାରଣ ଯଦି ସେଠି ଉଦ୍ଧାରକାରୀ ଦଳ ଭିତରକୁ ଯିବାକୁ ଚାହିଁବେ, ତେବେ ନିଜର ମଧ୍ୟ ଜୀବନ ହରାଇବାକୁ ପଡ଼ିବ। ଏହି ପ୍ରକାରର ଦୁର୍ଘଟଣା ଇଏ ଥିଲା, ବିଶ୍ୱର ଏକ ବିରଳ ଦୁର୍ଘଟଣା। ତେବେ ଏ ପ୍ରକାରର ସତ୍ୟ ଘଟଣା ଘଟିଥିଲା 1996 ମସିହାରେ। ଜାଗା ହେଉଛି ଆମେରିକାର ଫ୍ଲୋରିଡା, ଯେଉଁଠିକି ଏ ପ୍ରକାରର ଅଘଟଣ ଘଟିଥିଲା। ଏ ଘଟଣା ଏକ ଏପରି ବିମାନ ଦୁର୍ଘଟଣା, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ବିସ୍ମୟ ଥିଲା। କାହିଁକି ନା ଯେକୌଣସି ଜାଗାରେ ବିମାନ ଦୁର୍ଘଟଣା ହୋଇଥାଏ, ସେଠି ବିମାନର ଭଗ୍ନାବଶେଷ, ଲୋକମାନଙ୍କର ମୃତଦେହ, ଯଦି ଲୋକମାନେ ଜୀବିତ ଥାଆନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥାଏ। ଯଦି ଯାତ୍ରୀମାନଙ୍କର ଯଦି ମୃତ୍ୟୁ ହୋଇଥାଏ, ତେବେ ଯାତ୍ରୀମାନଙ୍କର ମର ଶରୀର ଆଉ ତା ସହିତ ଯେଉଁ ବିମାନର ଭଗ୍ନାବଶେଷ ମଧ୍ୟ ମିଳିଥାଏ। କିନ୍ତୁ ଇଏ ଏକ ବିରଳ ଦୁର୍ଘଟଣା ଥିଲା। କାହିଁକି ନା ଏ ଦୁର୍ଘଟଣାରେ ନା କୌଣସି ବିମାନ ଯାତ୍ରୀମାନଙ୍କର ଦେହ ମିଳିଥିଲା, ନା ବିମାନର ଅବଶେଷ ମିଳିଥିଲା। ଘଟଣାଟି ଥିଲା ଏମିତି, ଆମେରିକାର ଫ୍ଲୋରିଡାର 1996 ମସିହାର ଘଟଣା। ଆମେରିକାର ଫ୍ଲୋରିଡାର ଏକ ବିମାନ, ଯିଏକି ମିଆମି ଠାରୁ ଉଡ଼ାଣ ଆରମ୍ଭ କରିଥିଲା ଫ୍ଲୋରିଡା ଅଭିମୁଖେ। ଅପରାହ୍ନ 2ଟା 3ରେ ଇଏ ବିମାନ ତାର ଉଡ଼ାଣ ଆରମ୍ଭ କରିଥିଲା। କେଉଁଠୁ ନା ମିଆମି ଠାରୁ ଫ୍ଲୋରିଡା ଅଭିମୁଖେ। ପ୍ଲେନ୍ ନମ୍ବର DC 9592। 104 ଜଣ ପାସେଞ୍ଜର ଆଉ 5 ଜଣ ଥିଲେ କ୍ରୁ ମେମ୍ବର, ମୋଟ 109 ଜଣ ପାସେଞ୍ଜର ଥିଲେ। ପ୍ଲେନ୍ଟି ଥିଲା ଆମେରିକାର ଗୋଟେ ଏୟାରଲାଇନ୍ସ କମ୍ପାନୀ ଭ୍ୟାଲୁଜେଟ୍ର। ସେଥିରେ ପାଇଲଟ ଥିଲେ କ୍ୟାଣ୍ଡି କ୍ୟୁବେକ୍ ଆଉ କୋ ପାଇଲଟ ଥିଲେ ରିଚାର୍ଡ ହେଜେଲ। ଏ ଦୁଇ ଜଣ ଯାକ ଅତି ଭଲ ପାଇଲଟ, ଯାହାଙ୍କର କି ପୂର୍ବରୁ ମଧ୍ୟ ନାଁ ରହିଥିଲା ବିମାନ ଉଡ଼େଇବାରେ। ଆମେରିକାର ଏକ ଦକ୍ଷ ପାଇଲଟ ଭାବରେ ମଧ୍ୟ ଜଣାଶୁଣା। ତେବେ 109 ଜଣ ପ୍ୟାସେଞ୍ଜରକୁ ଧରି ବିମାନଟି, ଭ୍ୟାଲୁଜେଟ୍ ବିମାନ, ମିଆମିରୁ ଫ୍ଲୋରିଡା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅପରାହ୍ନ 2ଟା 3ରୁ ବିମାନ ଟେକଅଫ୍ କରିଥିଲା। ମିଆମି ଛାଡ଼ିବାର ଠିକ୍ 10 ମିନିଟ୍ ପରେ ବିମାନର କକପିଟ୍ରୁ ହଠାତ୍ ବହୁତ ଜୋରରେ ଶବ୍ଦ ଆରମ୍ଭ କଲା। କକପିଟ୍ ଯେଉଁଠି କାର୍ଗୋ, ଯେଉଁଠି ଜିନିଷ ସବୁ ରଖାଯାଏ ବିମାନର, ସେଇ ଜାଗାରୁ ଶବ୍ଦ ଆରମ୍ଭ ହେଲା। ବହୁତ ଜୋରରେ ଭୟଙ୍କର ଶବ୍ଦ ହେଲା। ତାପରେ ପରେ କିଛି ସମୟ ପରେ ଶବ୍ଦ ଆସିବା ପରେ ପରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଭୟ ସୃଷ୍ଟି ହେଇଯାଇଥିଲା ଯେ ଶବ୍ଦଟା କେଉଁଠୁ ଆସିଲା, କେମିତି ଆସିଲା। ତା କିଛି ସମୟ ପରେ ତାପରେ କ'ଣ ହେଲା ନା, ବିମାନ ଭିତରେ ହଠାତ୍ ଧୂଆଁ ପଶିବାକୁ ଲାଗିଲା। ସେ କକପିଟ୍ରୁ ଧୂଆଁ ବାହାରି ବିମାନ ଭିତରକୁ ଆସିଗଲା। ସମ୍ପୂର୍ଣ୍ଣ ବିମାନଟି ଧୂଆଁରେ ପୁରା ପୂର୍ଣ୍ଣ ହେଇଗଲା। ଯେତେବେଳେ ଧୂଆଁ ଆସିଗଲା, ସେତେବେଳେ କ'ଣ ହେଲା ନା, ଯାତ୍ରୀମାନଙ୍କ ଭିତରେ ଦୌଡ଼ା ଦୌଡ଼ି ମଧ୍ୟ ଆରମ୍ଭ ହେଇଗଲା। ଅକ୍ସିଜେନର ମଧ୍ୟ ଅଭାବ ଦେଖାଗଲା। ଯାତ୍ରୀମାନେ ଅକ୍ସିଜେନ ଅକ୍ସିଜେନ ପାଇଁ ମଧ୍ୟ ଚିତ୍କାର କରିବାକୁ ଲାଗିଲେ। ଏହି ପ୍ରକାର ସ୍ଥିତିରେ ବିମାନର ଯିଏ ପାଇଲଟ ଥିଲେ କ୍ୟାଣ୍ଡି କ୍ୟୁବେକ୍ ଆଉ ରିଚାର୍ଡ ହେଜେଲ କୋ ପାଇଲଟ, ଏମାନେ ସଙ୍ଗେ ସଙ୍ଗେ କ'ଣ କଲେ, ଯେତେବେଳେ ଦେଖିଲେ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି, ଯାତ୍ରୀମାନେ ପାଟି କରିବାକୁ ଲାଗିଲେ, ଅକ୍ସିଜେନର କମ୍ ଦେଖାଗଲା, ସେତେବେଳେ କ'ଣ ହେଲା ନା, ଏ ପାଇଲଟ ଦୁଇ ଜଣ କ'ଣ କଲେ ନା, ATC, ଆମର ଯେଉଁ air traffic control ATC, air traffic କଣ୍ଟ୍ରୋଲକୁ ସମ୍ପର୍କ କଲେ। ଆମେ ଯେତେବେଳେ ସଡ଼କ ପଥରେ ଯିବା ଆସିବା କରୁଛୁ, ସେତେବେଳେ ଆମକୁ ବିଭିନ୍ନ ଟ୍ରାଫିକ୍ ନିୟମ ଦେଇକି ଯିବାକୁ ପଡ଼ିଥାଏ। କିନ୍ତୁ ଅନେକଙ୍କ ଧାରଣା ଯେ ଯେତେବେଳେ ଆମେ ପ୍ଲେନ୍ରେ ଯାତ୍ରା କରୁଛେ, ବିମାନରେ ଯାତ୍ରା କରୁଛେ, ସେତେବେଳେ ଆକାଶ ମାର୍ଗରେ କୌଣସି ଟ୍ରାଫିକ୍ ନଥିବ, ଯେମିତି ଚାହିଁଲେ ଯୁଆଡ଼କୁ ଚାହିଁଲେ ସିଆଡ଼କୁ ଆମେ ଉଡ଼ିପାରିବା, ଯାଇପାରିବା। କିନ୍ତୁ ତାହା ନୁହେଁ। ଆକାଶ ପଥରେ ଯିବା ପାଇଁ ହେଲେ ବି ଆମର ତା ପାଇଁ ମଧ୍ୟ ଏକ ଟ୍ରାଫିକ୍ ନିୟମ ଅଛି, ଯେଉଁଟାକି ଆମେ ତାକୁ ATC କହିଥାଉ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ତାଙ୍କର ଏକ ନିୟମ ଅଛି, ଗୋଟେ ଏୟାର କରିଡୋର ମଧ୍ୟ ଅଛି। ସେ ନିୟମ ଭିତରେ ମଧ୍ୟ ବିମାନଟି ଯାତ୍ରା କରିଥାଏ। କେଉଁ ସମୟରେ କେତେ ଉଚ୍ଚରେ ବିମାନ ଯିବ, କେଉଁ ଆଡ଼କୁ ଯିବ, କେଉଁଠି ପାଗ ଖରାପ ଅଛି, କେଉଁଠି ପାଗ ଭଲ ଅଛି, ହଁ, କେଉଁଆଡ଼େ ବିମାନ ଯାତ୍ରା କରିବ ଏବଂ ସେ ଦିଗରେ ତା'ର ସମ୍ମୁଖ ଭାଗରୁ କୌଣସି ବିମାନ ଆସୁଛି କି ନାହିଁ, ସେ ସବୁର ପରମିସନ୍ ଏଇ ATC ହିଁ ଦେଇଥାଏ। ନିୟରେଷ୍ଟ ଯେଉଁ ATC ରହିଥିବ, ହଁ, ସେ ATC ତାକୁ ତା'ର ଆକାଶ ମାର୍ଗରେ ତା'ର ପଥକୁ ନିର୍ଣ୍ଣୟ କରିଥାଏ ଏବଂ ତା'ର ଡାଇରେକ୍ସନ୍ ଅନୁସାରେ ପାଇଲଟ ବିମାନକୁ ଚଳେଇଥାନ୍ତି। ତେବେ ଯେହେତୁ 10 ମିନିଟ୍ ପୂର୍ବରୁ, ମିଆମିରୁ 10 ମିନିଟ୍ ପୂର୍ବରୁ ଏ ଫ୍ଲାଇଟ୍ଟି ଉଡ଼ାଣ ଭରିଥିଲା, ସେଥିପାଇଁ ଫ୍ଲାଇଟ୍ ମିଆମିରୁ ବେଶୀ ଦୂର ଯାଇନଥିଲା, ମିଆମି ପାଖାପାଖି ଥିଲା। ତେଣୁକରି ପାଇଲଟଙ୍କ ପାଇଁ ମିଆମିର ATC ନିକଟରେ ଥିଲା। ସେଥିପାଇଁ ପାଇଲଟ ଯେତେବେଳେ ଦେଖିଲେ ଯେ ତାଙ୍କର କଣ୍ଟ୍ରୋଲରୁ ବାହାରକୁ ବିମାନଟି ଚାଲିଯାଉଛି, ଧୀରେ ଧୀରେ ଅକ୍ସିଜେନର ଅଭାବ ଘଟୁଛି, ଲୋକମାନେ, ଯାତ୍ରୀମାନେ ଅକ୍ସିଜେନ ପାଇଁ ମଧ୍ୟ ଚିତ୍କାର କରୁଛନ୍ତି, ସେତେବେଳେ ସେ କହିଲେ, ନାଇଁ, ବର୍ତ୍ତମାନ ଲୋକମାନଙ୍କର ଜୀବନକୁ ଯଦି ବଞ୍ଚାଇବାକୁ ଆମେ ଚାହିଁବା, ତେବେ ବିମାନଟିକୁ ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିବ, ପୁଣି ଥରେ ଆମେ ଅବତରଣ ନେଇଯିବା। ସେଥିପାଇଁ ସେ ମିଆମି କଣ୍ଟ୍ରୋଲ ରୁମ୍କୁ, ଯେଉଁ ATC ଅଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମିଆମି, ତାଙ୍କ ସହିତ ସମ୍ପର୍କ କଲେ। ତାଙ୍କ ସହିତ ସମ୍ପର୍କ କରିବା ପରେ ତାପରେ ATC ଯେତେବେଳେ ମିଆମିର କଣ୍ଟ୍ରୋଲ ରୁମ୍ ଏ କଥା ଜାଣିଲେ ଯେ ଏ ପ୍ରକାରର ଅସୁବିଧା ହେଇଛି, ସେତେବେଳେ ସେ କ'ଣ କଲେ ନା, ସେ ମଧ୍ୟ ପରମିସନ୍ ଦେଇଦେଲେ। କହିଲେ, ହଉ ଠିକ୍ ଅଛି, ତୁମେ ଫ୍ଲାଇଟ୍କୁ ନେଇ ଆସ, ଆମେ ରନୱେ ମଧ୍ୟ ଠିକ୍ କରି ରଖୁଛୁ, ଯାହା ଯାହା ରନୱେରେ ଆବଶ୍ୟକ ପଡ଼େ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରେ, ଫାୟାର ଏକ୍ସଟିଂଗୁଇସର ହଉ, ଆମର ଫାୟାର ଭ୍ୟାନ୍ ହଉ, ଆଉ ଯାହା ଯାହା ସବୁ ଆମ୍ବୁଲାନ୍ସ, ଏସବୁ ଆମେ ଠିକ୍ କରି ରଖୁଛୁ ଏବଂ ଆମେ ରନୱେ ମଧ୍ୟ ପ୍ରୋଭାଇଡ଼ କରୁଛୁ, ତୁମେ ଫ୍ଲାଇଟ୍କୁ ପୁଣି ନେଇ ଆସ। ଏହାପରେ ସଙ୍ଗେ ସଙ୍ଗେ କ'ଣ ହେଲା ନା, ଯେଉଁ ପାଇଲଟ ଥିଲେ କ୍ୟାଣ୍ଡି କ୍ୟୁବେକ୍ ଆଉ ରିଚାର୍ଡ ହେଜେଲ, ଏ ଦୁଇ ଜଣ ଫ୍ଲାଇଟ୍ଟିକୁ ସାଙ୍ଗେ ସାଙ୍ଗେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କଲେ। ମିଆମି ଆଡ଼କୁ ଫ୍ଲାଇଟ୍ ବୁଲେଇବାର ଠିକ୍ ମାତ୍ର କେଇ ସେକେଣ୍ଡ ପରେ, 30ରୁ 40 ସେକେଣ୍ଡ ଭିତରେ କ'ଣ ହେଲା ନା, ହଠାତ୍ ATC ସହିତ ସମ୍ପର୍କ କଟିଗଲା। ଫ୍ଲାଇଟ୍ର ଆଉ କୌଣସି ସମ୍ପର୍କ କଣ୍ଟ୍ରୋଲ ରୁମ୍ ସହିତ ରହିଲା ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ସଡ଼କ ପଥରେ ଗାଡ଼ି ନେଇ ଯାଉଛେ, ସେତେବେଳେ କ'ଣ ହେଉଛି ନା, ଯଦି ଟ୍ରାଫିକ୍ କୌଣସି ରାସ୍ତା ଜାମ୍ ହେଇଯାଉଛି କିମ୍ବା ଆମକୁ କୌଣସି ଇନଫର୍ମେସନ୍ ନ ମିଳୁଛି, ଆମେ କୌଣସି ନା କୌଣସି ଅନ୍ୟ ରାସ୍ତା ଦେଇକି ମଧ୍ୟ ସବୱେରେ ପଳେଇ ଯାଉଛେ। କିନ୍ତୁ ଏୟାରଲାଇନ୍ସରେ ସେପରି ହୋଇନଥାଏ। କାହିଁକି ନା ଏୟାରଲାଇନ୍ସରେ ସବୁକିଛି ATC ହାତରେ ହିଁ ହୋଇଥାଏ। କଣ୍ଟ୍ରୋଲ ରୁମ୍ ଯେପରି କହିବ, ସେ ପ୍ରକାରର ପାଇଲଟ ଦିଗ ନିର୍ଣ୍ଣୟ କରିବେ, ଫ୍ଲାଇଟ୍କୁ କେତେ ଉଞ୍ଚାକୁ ନେବେ, କେଉଁ ଦିଗ ଦେଇକି ଉଡ଼ିବା ଆବଶ୍ୟକ, ସେ ସବୁକିଛି ATC ଉପରେ ନିର୍ଭର କରେ। ଯେତେବେଳେ ATC ସହିତ ଫ୍ଲାଇଟ୍ର ସମ୍ପର୍କ କଟିଗଲା, ସେତେବେଳେ ପାଇଲଟଙ୍କର ଆଉ କିଛି ଉପାୟ ନଥିଲା। ପାଇଲଟ କ'ଣ କରିବେ? କାହିଁକିନା ସେ ପରିସ୍ଥିତିରେ ପାଇଲଟ କିଛି କରି ହିଁ ପାରିବେନି। ATCର ବିନା ପରମିସନରେ ପାଇଲଟ କିଛି କରିପାରିବେନି। କାହିଁକିନା ଆପଣମାନେ ଦେଖିଥିବେ, ଯେତେବେଳେ ଆମର କୌଣସି ଫ୍ଲାଇଟ୍ ଧରନ୍ତୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି କିମ୍ବା ବମ୍ବେ ଯାଉଛି, ଆପଣ ଦେଖିଥିବେ ବେଳେବେଳେ ଫ୍ଲାଇଟ୍ କ'ଣ ହୁଏ ନା ଦିଲ୍ଲୀରେ ପହଞ୍ଚିଲା ପରେ ବି ସେ ଏୟାରପୋର୍ଟରେ ଲ୍ୟାଣ୍ଡ କରୁନଥିବ। ପାଇଲଟ ଆନାଉନ୍ସମେଣ୍ଟ କରିସାରିବେନି ଯେ ଆପଣମାନେ ବେଲ୍ଟ ବାନ୍ଧି ଦିଅନ୍ତୁ, ଅଳ୍ପ ସମୟ ଭିତରେ ଆମେ ଲ୍ୟାଣ୍ଡ କରିବାକୁ ଯାଉଛୁ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିଥିବେ ସେ ଫ୍ଲାଇଟ୍ ସେଇ ଦିଲ୍ଲୀ ଉପରେ ହିଁ ବୁଲୁଥିବ, ଲ୍ୟାଣ୍ଡ କରୁନଥିବ। ତାର କାରଣ କ'ଣ? ତାର କାରଣ ହେଉଛି ATC। କାହିଁକିନା ଯଦି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଯେ ପର୍ଯ୍ୟନ୍ତ ପରମିସନ୍ ନ ଦେଇଛି ଯେ ଫ୍ଲାଇଟ୍କୁ ଏୟାରପୋର୍ଟରେ ଅବତରଣ କରିବା ପାଇଁ, ସେ ପର୍ଯ୍ୟନ୍ତ ଜଣେ ପାଇଲଟ ଫ୍ଲାଇଟ୍କୁ ଅବତରଣ କରିପାରିବ ନାହିଁ। କାହିଁକିନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେ ସବୁଯାକ ବ୍ୟବସ୍ଥା କଲା ପରେ କେଉଁ ରନୱେରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, ସେ ରନୱେରେ ସବୁ ପ୍ରକାର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟ କୌଣସି ଫ୍ଲାଇଟ୍ ସେଠି ଅଛି କି ନାହିଁ, ସେ ସବୁ ପ୍ରକାରର ବ୍ୟବସ୍ଥା କଲା ପରେ ତାପରେ ପରମିସନ୍ ଦେଇଥାଏ ଫ୍ଲାଇଟ୍କୁ ଲ୍ୟାଣ୍ଡ କରିବା ପାଇଁ। ଯଦି ରନୱେଟା କ୍ଲିଅର ହେଇନି କିନ୍ତୁ ଫ୍ଲାଇଟ୍ ଆସି ପହଞ୍ଚିଗଲାଣି, ସେତେବେଳେ ATC କ'ଣ କହିଥାଏ ପାଇଲଟକୁ ଯେ ତୁମେ ବିମାନକୁ ସେମିତି ଉପରେ ଉଡ଼ଉଥାଅ, ଆଉ 15 ମିନିଟ୍ ପାଇଁ ଉଡ଼ଉଥାଅ କି 10 ମିନିଟ୍ ପାଇଁ ଉଡ଼ଉଥାଅ, ଆମେ କ୍ଲିଅର କଲା ପରେ ପରମିସନ୍ ଦେବୁ, ତାପରେ ତୁମେ ଲ୍ୟାଣ୍ଡ କରିବ। ସେ ସିଚୁଏସନ୍ରେ କ'ଣ କରିଥାନ୍ତି ପାଇଲଟ ନା ବିମାନକୁ ସେଇଭଳି ଉପରେ ଉଡ଼େଇଥାନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ଅସୁବିଧା ହେଲା ଯେ ATC ସହିତ କୌଣସି ସମ୍ପର୍କ ରହିଲା ନାହିଁ, ଫ୍ଲାଇଟ୍କୁ ଆଗକୁ ନେବେ ନା ପଛକୁ ନେବେ ତା ମଧ୍ୟ ଏକ ପ୍ରକାରର ସମ୍ଭବ ହେଉନି। ଏହି ସମୟରେ କ'ଣ ହେଲା ନା ଏ ଯେଉଁ ଧୂଆଁ ବାହାରୁଥିଲା, ସେ କକପିଟ୍ରେ ଯେଉଁ କାର୍ଗୋ ଯେଉଁଠି ଜିନିଷପତ୍ର ରୁହେ, ଯେଉଁ ଜାଗାରୁ ଧୂଆଁ ଆସୁଥିଲା, ସେ ଜାଗାରୁ ଅଧିକା ନିଆଁ ଜଳିବାର ଆରମ୍ଭ କଲା। ଠିକ୍ ସେଇ ସମୟରେ ଏ ଫ୍ଲାଇଟ୍ କ'ଣ କରୁଛି ନା ନିଆଁ ଜଳିବା ସମୟରେ ଧୀରେ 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 ତଳକୁ ତଳକୁ ଖସିବାରେ ଆରମ୍ଭ କରୁଛି। ଆଉ ସେଇ ସମୟରେ କ'ଣ ହେଇଛି ନା ସେଇ ବାଟ ଦେଇ ଆଉ ଗୋଟେ ମଧ୍ୟ ଫ୍ଲାଇଟ୍ ଆସୁଥିଲା, ସେ ପାଖ ଦେଇକି ମଧ୍ୟ ଆସିଲା। ଆସିଲା ପରେ ସେମାନେ ମଧ୍ୟ ଦେଖିଲେ ଯେ ଗୋଟେ ଫ୍ଲାଇଟ୍ ଏ ପ୍ରକାର ନିଆଁ ଲାଗିଛି ଏବଂ ସେ ସେଇ ଜାଗାରେ ଅଛି। ତାପରେ ଫ୍ଲାଇଟ୍ କୁଆଡ଼େ ଗଲା ତା ମଧ୍ୟ କିଛି ସନ୍ଧାନ ମିଳିଲା ନାହିଁ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ପାଇଁ ମଧ୍ୟ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଫ୍ଲାଇଟ୍ ଗଲା ତ କୁଆଡ଼େ ଗଲା? ଯଦି ବି ନିଆଁ ଲାଗିଥିଲା, ନିଆଁ ଲାଗିଲା ପରେ ସେ ବି ପଡ଼ିବା କଥା, କୌଣସି ଭଗ୍ନାବଶେଷ ମଧ୍ୟ ମିଳିବା କଥା, ତା ମଧ୍ୟ ମିଳିଲା ନାହିଁ। ଯେତେବେଳେ ନ ମିଳିଛି, ସେତେବେଳେ କ'ଣ କରାଗଲା ନା ଏଇ ଯେଉଁ ପ୍ଲେନ୍ଟି ଦେଖିକି ଆସିଥିଲା, ଯେଉଁ ଜାଗାରେ ସେ ଦେଖିଥିଲେ ଅନ୍ୟ ଗୋଟେ ଫ୍ଲାଇଟ୍ ଏ ଫ୍ଲାଇଟ୍କୁ ଜଳିବାର ଦେଖିଥିଲା, ତା କହିବା ଅନୁସାରେ ସେ ଜାଗାଟାକୁ ସେମାନେ ନିର୍ଦ୍ଧାରଣ କଲେ। ସେ ଜାଗା ଥିଲା କେଉଁଠି? ଫ୍ଲୋରିଡ଼ାର ସାଉଥ୍ ଏରିଆ, ଯେଉଁ ଜାଗାର ନାଁ ଏଭରଗ୍ଲେଡେସ୍। ଫ୍ଲୋରିଡ଼ାର ସାଉଥ୍ ଏରିଆ ଏଭରଗ୍ଲେଡେସ୍। ସେ ଜାଗାଟି ଏପରି ଏକ ଜାଗା ଥିଲା ଯେଉଁ ଜାଗା କି ବର୍ଷା ଦିନ ସମୟରେ ସମ୍ପୂର୍ଣ୍ଣ ପାଣି ହେଇଯାଏ ନଦୀ ଭଳି। ଠିକ୍ ଗ୍ରୀଷ୍ମ ସମୟରେ ସେଠି ପାଣି ନଥାଏ ସତ, କିନ୍ତୁ ସେ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଚୋରାବାଲି, ଯେଉଁ ପଙ୍କ ଆମେ କହିଥାଉ, ତାକୁ ଦଲଦଲ ମଧ୍ୟ କହିଥାନ୍ତି, ସେଇ ଦଲଦଲ ଏରିଆ, ଯେଉଁ ଜାଗା କି ସମ୍ପୂର୍ଣ୍ଣ କେବେ ଶୁଖେନି। ତେବେ ସେ ଜାଗାକୁ ଏମାନେ ଯେତେବେଳେ ନିର୍ଦ୍ଧାରଣ କଲେ ଯେ ଏଇ ଜାଗାରେ ଫ୍ଲାଇଟ୍ ପଡ଼ିଛି ବୋଲି, ସେତେବେଳେ ATC କ'ଣ କଲା ନା ଏଇ ଏଭରଗ୍ଲେଡେସ୍ ଏରିଆକୁ ଗୋଟିଏ ରେସ୍କ୍ୟୁ ଟିମ୍ ପଠାଗଲା ଯେ ସେମାନେ ଯାଇ ସର୍ଭେ କରିବେ ଯେ ଫ୍ଲାଇଟ୍ କେଉଁ ଜାଗାରେ ପଡ଼ିଛି, ଯେଉଁ ଲୋକମାନେ ସବୁ ଥିଲେ, ଯଦି ସେମାନେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଗୋଟିଏ ଟିମ୍ ପଠାଇଲେ। ରେସ୍କ୍ୟୁ ଟିମ୍ ତ ସେଠୁ ବାହାରି ଆସିଲେ ଏଭରଗ୍ଲାଡ଼ିସ୍ ଅଭିମୁଖେ। ଏଭରଗ୍ଲାଡ଼ିସ୍ରେ ପହଞ୍ଚିଲେ ମଧ୍ୟ, କିନ୍ତୁ ଯେତେବେଳେ ପ୍ରଥମେ ଆକାଶ ମାର୍ଗରୁ ସେମାନେ ନିରୀକ୍ଷଣ କଲେ, ସେ ଜାଗାରେ କୌଣସି ବି ବିମାନର ଅଂଶାବଶେଷ କିମ୍ବା ଭଗ୍ନାବଶେଷ ତାହା ତାଙ୍କୁ ମିଳିଲା ନାହିଁ। ତାପରେ ସେମାନେ ନିର୍ଦ୍ଧାରଣ କଲେ ଯେ ଭୂମି ଉପରକୁ ଯାଇକି ମଧ୍ୟ ସେମାନେ ସର୍ଚ୍ଚ କରିବେ, ଦେଖିବେ ଯେ ପ୍ରକୃତରେ ଫ୍ଲାଇଟ୍ର ଅଂଶବିଶେଷ କେଉଁଠି ପଡ଼ିଛି। ଯେତେବେଳେ ତଳକୁ ଗଲେ, ଗଲା ପରେ ସେ ଜାଗାଟିକୁ ଦେଖିଲେ, ଏ ଯେଉଁ ରେସ୍କ୍ୟୁ ଟିମ୍ ଯାଇଥିଲେ ସେମାନଙ୍କୁ ମଧ୍ୟ ଭୟ ଲାଗିଲା ସେ ଜାଗାକୁ ଯାଇକି ଖୋଜିବା ପାଇଁ, କାରଣ ଜାଗାଟି ସମ୍ପୂର୍ଣ୍ଣ ଏକ ଦଲଦଲ ଜାଗା ଥିଲା। ଯଦି ସେମାନେ ପାଦ ଦେଉଛନ୍ତି, ସେଠୁ ମଧ୍ୟ ଏମାନେ ବାହାରି ପାରିବେ ନାହିଁ। ତେଣୁକରି ଯେତିକି ସମ୍ଭବ ହେଇପାରିଲା ସେମାନେ ବହୁତ ଖୋଜିଲେ। ବହୁତ ସମୟ ଖୋଜିବା ପରେ ଶେଷରେ ଫ୍ଲାଇଟ୍ର କୌଣସି ଅଂଶ ସେମାନେ ପାଇଲେ ନାହିଁ। କିନ୍ତୁ ସେଇ ପାଖ ଆଖ ଏରିଆରେ କିଛି ଲୋକମାନଙ୍କର ଦେହାବଶେଷ କିଛି ମିଳିଲା, ଯାହାର କି କୌଣସି ଚିହ୍ନଟ କରାଯାଇ ପାରିବନି। ଦେହର ଚମଡ଼ା, ଦେହର ଅଂଶବିଶେଷ, ଖଣ୍ଡିଆ ଖାବରା ଅଂଶବିଶେଷ, ଯାହାକୁ ନେଇକି କୌଣସି ମଧ୍ୟ ପ୍ରମାଣିତ କରାଯାଇପାରିବ ନାହିଁ ଏବଂ ସେଗୁଡ଼ିକ କେବଳ ସେମାନେ ଦେଖିପାରିଲେ, ତାକୁ ଆଣିବା ମଧ୍ୟ ସମ୍ଭବ ନଥିଲା। ତାପରେ ଆଉ ମଧ୍ୟ ରେସ୍କ୍ୟୁ ଟିମ୍ ଯାଇ ଉନ୍ନତ ଜ୍ଞାନକୌଶଳ ଉପଯୋଗ କରି ବହୁତ ସମୟ ଖୋଜିବା ପରେ ଶେଷରେ ଫ୍ଲାଇଟ୍ରେ ଯେଉଁ ବ୍ଲାକ୍ ବକ୍ସ ଥାଏ, ଯାହା ଯାହା ଟେକ୍ନିକ୍ ଫ୍ଲାଇଟ୍ରେ ହେଉଥାଏ, ସେ ବ୍ଲାକ୍ ବକ୍ସରେ ସେଗୁଡ଼ା ସବୁ ରେକର୍ଡ଼ ହୋଇ ରହିଥାଏ। ଯେଉଁ ବ୍ଲାକ୍ ବକ୍ସ କି ନା ସେ ନିଆଁରେ ପଡ଼ିବ ନା ପାଣିରେ ନଷ୍ଟ ହେବ, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ବହୁ ପରିଶ୍ରମ ପରେ, ବହୁ ଖୋଜାଖୋଜି ପରେ ବ୍ଲାକ୍ ବକ୍ସ ଏମାନଙ୍କର ହସ୍ତଗତ ହେଇଥିଲା। ତାପରେ ଏଇ ଯେଉଁ ଯାତ୍ରୀମାନେ ସମ୍ପୂର୍ଣ୍ଣ ଥିଲେ, 109 ଜଣ ଯାତ୍ରୀ, ଯିଏକି 104 ଜଣ ବିମାନ ଯାତ୍ରୀ ଥିଲେ ଆଉ 5 ଜଣ ଥିଲେ କ୍ରୁ ମେମ୍ବର। ଏ ସମସ୍ତ ଲୋକମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଲୋକ ଜୀବିତ ଅବସ୍ଥାରେ କିମ୍ବା ସେମାନଙ୍କର ମୃତ ଶରୀର ଏମାନେ ପାଇଲେ ନାହିଁ। ଆଉ ମଧ୍ୟ ଖୋଜିବାକୁ ମଧ୍ୟ ପ୍ରସ୍ତୁତ ହୋଇନଥିଲେ। ତା କାରଣ କ'ଣ? ତା କାରଣ ହେଉଛି ଯେ ଯେଉଁ ଜାଗାରେ ଏ ବ୍ଲାକ୍ ବକ୍ସ ପାଇଲେ କିନ୍ତୁ ଫ୍ଲାଇଟ୍ର କୌଣସି ଅଂଶ ବିଶେଷ ସେମାନଙ୍କୁ ମିଳିଲା ନାହିଁ, ସେ ଜାଗାରେ ଏକ ତ ଦଲଦଲ ଥିଲା, ଆଉ ସେ ଦଲଦଲର ଚାରିପଟ ସେଇ ଯେଉଁ ଜାଗା, ସେ ବିଶ୍ୱର ଏକ ଭୟଙ୍କର ଜାଗା, ଯେଉଁ ଜାଗାରେ କି ଘଡ଼ିଆଳ କୁମ୍ଭୀର ଆଉ ବିଷଧର ସାପ, ଯେଉଁଟାକି ବିଶ୍ୱର ସବୁଠାରୁ ବିଷଧର ସାପ ଆଉ ଘଡ଼ିଆଳ କୁମ୍ଭୀର, ଏଇମାନଙ୍କର ବାସସ୍ଥାନ। ଲକ୍ଷାଧିକ ସଂଖ୍ୟାରେ ସେ ଜାଗାରେ ସେମାନେ ସବୁ ରହିଥାନ୍ତି। ଯଦି ବି ଏଇ ଫ୍ଲାଇଟ୍ରୁ ସେ ଜାଗାରେ ପଡ଼ିଲା ପରେ ଯଦି କେହି ବର୍ତ୍ତି ଯାଇଥିବେ ବି, ସେମାନେ କେବେ ସେ ଜାଗାରୁ ବର୍ତ୍ତିକି ଆସିପାରିବେ ନାହିଁ, କାରଣ ସେମାନେ ଏଇ କୁମ୍ଭୀରମାନଙ୍କର ଶିକାର ହେଇଯାଇଥିବେ। ଏହାକୁ ମଧ୍ୟ ଫାଇନାଲି ଧରି ନିଆଗଲା ଯେ ସେ ଜାଗାରୁ ଆଉ ମଧ୍ୟ କେହି ବର୍ତ୍ତି ନଥିଲେ। ଏଇଟା ଗୋଟେ ବିସ୍ମୟ ଜିନିଷ ଯେ ଆକାଶ ମାର୍ଗରେ ଫ୍ଲାଇଟ୍ରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ, ବିମାନ ଯାତ୍ରୀ ଯିଏକି ଆକାଶ ମାର୍ଗରେ ଯାତ୍ରା କରୁଥିଲେ ବିମାନରେ, ସେମାନେ ତଳେ ପାଣିରେ ରହୁଥିବା କୁମ୍ଭୀରମାନଙ୍କର ଶିକାର ହୋଇଯାଇଥିଲେ। ଜଣେ ନୁହଁ, ଦୁଇ ଜଣ ନୁହଁ, 109 ଜଣ। ସେମାନଙ୍କ ମଧ୍ୟରୁ କେହି ଜଣେ ବି ବର୍ତ୍ତିକି ଆସିନଥିଲେ। ଏ ଗୋଟେ ସମ୍ପୂର୍ଣ୍ଣ ବିରଳ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି, ଯାହାକି ବିଶ୍ୱରେ ଘଟିଥିଲା। ତାପରେ ମଧ୍ୟ ଏ ପ୍ରକାରର ଦୁର୍ଘଟଣା କେବେ ଘଟିନି କି ଆଗରୁ ମଧ୍ୟ ଘଟିନଥିଲା। ତେବେ ବ୍ଲାକ୍ ବକ୍ସ ପାଇଲା ପରେ ଏ ଯେଉଁ ଫ୍ଲାଇଟ୍ରେ ନିଆଁ କିପରି ଲାଗିଥିଲା, ତାର ସବୁ ଯାଞ୍ଚ କରିବା ପାଇଁ ଏକ କମିଟି ମଧ୍ୟ ବସାଯାଇଥିଲା। ଏ ଯେଉଁ ଇନକ୍ୱାରି କମିଟି ବସାଗଲା, ସେ ଇନକ୍ୱାରି କମିଟି ଇନକ୍ୱାରି କଲା ପରେ କେତେଟା ତଥ୍ୟ ସାମ୍ନାକୁ ଆସିଥିଲା। ସେ ତଥ୍ୟମାନଙ୍କରୁ ମୁଖ୍ୟ ତଥ୍ୟ ଥିଲା ଯେ ଏଇ ଭ୍ୟାଲୁଜେଟ୍ କମ୍ପାନୀ, ଯେଉଁ କମ୍ପାନୀ କି 1993 ମସିହାରେ ଆମେରିକାର ଏକ ଏୟାରଲାଇନ୍ସ କମ୍ପାନୀ ଭାବରେ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ପ୍ରାଇଭେଟ୍ କମର୍ସିଆଲ ଏୟାରଲାଇନ୍ସ ଭାବରେ ଭ୍ୟାଲୁଜେଟ୍ ସେ ସମୟରେ ବହୁତ ପପୁଲାର ହେଇଥିଲା ମାତ୍ର 3 ବର୍ଷରେ। ତାର କାରଣ ହେଉଛି କ'ଣ ନା, ଲୋକମାନେ ସାଧାରଣତଃ ଶସ୍ତା ଚାହିଁଥାନ୍ତି।
କିପରି କମ୍ ପଇସାରେ ଆମେ କିଛି ଭଲ ଜିନିଷ ପାଇପାରିବା। ସେଥିପାଇଁ ଏ ଏୟାରଲାଇନ୍ସ ସେତେବେଳେ କ'ଣ କଲା ନା, ଅନ୍ୟ ସମସ୍ତ ଯେଉଁ ଏୟାରଲାଇନ୍ସ ସବୁ ଥିଲେ ସେମାନଙ୍କ ତୁଳନାରେ ବହୁତ କମ୍ ପଇସାରେ ଇଏ ବିମାନ ଯାତ୍ରା ଲୋକମାନଙ୍କୁ କରାଇ ପାରୁଥିଲା। ତା'ର ଯାତ୍ରୀମାନଙ୍କ ପାଇଁ ଯାତ୍ରାର ଭଡ଼ା ଖୁବ୍ କମ୍ ରଖିଥିଲା। ଦେଖନ୍ତୁ, ଯଦି ଜଣେ କମ୍ ଭଡ଼ାରେ, କମ୍ ପଇସାରେ କିଛି ଜିନିଷ ଦେଉଛି, ତା'ର ଅର୍ଥ ହେଉଛି ଯାହା ଯାହା ଅତି ଆବଶ୍ୟକ ହେଉଛି ସେଗୁଡ଼ିକର ମାନ ସେ କମେଇ ଦେଇଥାଏ, ଯାହାଫଳରେ କି କମ୍ ପଇସାରେ କୌଣସି ଜିନିଷ ଆମକୁ ମିଳିଥାଏ। ଠିକ୍ ସେହିପରି ଭ୍ୟାଲୁଜେଟ୍ କମ୍ପାନୀ ମଧ୍ୟ ଆମେରିକାରେ ଏହି ପ୍ରକାରର କାମ କରିଥିଲା। ଯେତେବେଳେ ବ୍ଲାକ୍ ବକ୍ସ ଏମାନେ ଯାଞ୍ଚ କଲେ, ସେମାନେ ଜାଣିବାକୁ ପାଇଲେ ଯେ ବିମାନର କକପିଟ୍ରେ ଯେଉଁଠି କାର୍ଗୋ ଜିନିଷପତ୍ର ସବୁ ରଖାଯାଉଥିଲା, ସେ ଜାଗାରେ ଏମାନେ କ'ଣ କରିଥିଲେ ନା ଏକ ଜେନେରେଟର, ଅକ୍ସିଜେନ୍ ଜେନେରେଟର ସେ ଜାଗାରେ ରଖିଥିଲେ, ଯାହାକି ବିମାନରେ ଅକ୍ସିଜେନ୍ ଜେନେରେଟର ନେଇଯିବାର କୌଣସି ପ୍ରାବଧାନ ନାହିଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଥିଲା। ଯେହେତୁ ଭ୍ୟାଲୁଜେଟ୍ କମ୍ପାନୀ ଲୋକମାନଙ୍କୁ କମ୍ ପଇସାରେ ବିମାନ ଯାତ୍ରା ଉପଲବ୍ଧ କରାଉଥିଲା, ସେଥିପାଇଁ କିପରି କମ୍ ପଇସାରେ ଲୋକମାନଙ୍କୁ ବିମାନରେ ଯାତ୍ରା କରାଇ ପାରିବ, ସେଥିପାଇଁ ସେ କ'ଣ କରିଥିଲା ନା ଗୋଟେ ଅକ୍ସିଜେନ୍ ଜେନେରେଟର ସେ ବିମାନରେ ନେଇଥିଲା, ଯେଉଁ ଅକ୍ସିଜେନ୍ ଜେନେରେଟର କି କିଛି ସମୟ ପରେ, 10 ମିନିଟ୍ ଫ୍ଲାଇଟ୍ ଉଡ଼ିବା ପରେ ତା ଦେହରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଫଳରେ ସେଠୁ ସେ ନିଆଁ ଲାଗିଯାଇଥିଲା। ଆଉ ଏ ନିଆଁ ଲାଗିବାର ମାତ୍ର ଅଳ୍ପ କେତେ ସମୟ ଭିତରେ ସେ କ'ଣ କରିଥିଲା ନା, ବିମାନର ଯେଉଁ ମୁଖ୍ୟ ତାର ଗୁଡ଼ିକ ସବୁ ଯାଇଥାଏ, ୱେୟାର ଗୁଡ଼ିକ ସବୁ ଯାଇଥାଏ, ଯାହାଫଳରେ କି ଏ ବିମାନର ପାଇଲଟ ବିମାନଟିକୁ ATC ସହିତ ସମ୍ପର୍କ କରିଥାନ୍ତି, ସେ ସମସ୍ତ ତାର ଗୁଡ଼ିକ ଏଇ ଅକ୍ସିଜେନ୍ ଜେନେରେଟରରେ ଯେତେବେଳେ ନିଆଁ ଲାଗିଛି, ସେତେବେଳେ ସେ ନିଆଁରେ ସେ ତାର ଗୁଡ଼ିକ ଜଳିଗଲା, ଯାହାଫଳରେ କି ATC ସହିତ ବିମାନର ସମ୍ପର୍କ ଚ୍ୟୁତ ହେଇଗଲା, କୌଣସି ସମ୍ପର୍କ ରହିଲା ନାହିଁ। ତେଣୁ ଇଏ ଗୋଟିଏ ପ୍ରଥମ ଭୁଲ ଥିଲା ଭ୍ୟାଲୁଜେଟ୍ କମ୍ପାନୀର, ଯାହାକୁ ଆମର ଯେଉଁ ଏନକ୍ୱାରି କମିଟି ବସିଥିଲା, ସେ ଏନକ୍ୱାରି କମିଟି ଭ୍ୟାଲୁଜେଟ୍ କମ୍ପାନୀକୁ ଦୋଷାରୋପ କରିଥିଲା। ସେଭଳି ଦ୍ୱିତୀୟ ଦୋଷୀ ଭାବରେ ଏଇ ଏନକ୍ୱାରି କମିଟି ସେଭେନଟେକ୍ କମ୍ପାନୀ, ଏଇଟା ଗୋଟେ ହେଉଛି ମେଣ୍ଟେନାନ୍ସ କମ୍ପାନୀ, ଯେଉଁ ମେଣ୍ଟେନାନ୍ସ କମ୍ପାନୀ କି ଭ୍ୟାଲୁଜେଟ୍ ପ୍ରାଇଭେଟ୍ କମର୍ସିଆଲ ଏୟାରଲାଇନ୍ସ ତାର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ଏଇ ସେଭେନଟେକ୍ ମେଣ୍ଟେନାନ୍ସକୁ ଦେଇଥିଲା। ଯଦି ସେମାନେ ତଦାରଖ କରିକି ଦେଖିଥାନ୍ତେ ଯେ ଏଠି ଅକ୍ସିଜେନ୍ ଜେନେରେଟର ଦିଆଯାଇଛି ବୋଲି, ତାହେଲେ ଏ ପ୍ରକାର ଦୁର୍ଘଟଣା ହୋଇନଥାନ୍ତା, ପ୍ରଥମ କଥା। ଆଉ ଯଦି ଦେଖିକି ଜାଣିଛନ୍ତି ଯେ ଅକ୍ସିଜେନ୍ ଜେନେରେଟର ଯାଇଛି, ଅଥଚ ସେମାନେ ଫିଟନେସ୍ ସାର୍ଟିଫିକେଟ୍ କେମିତି ଦେଲେ? ଜାଣିବା ପରେ ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍ କ'ଣ ପାଇଁ ଦେଉଥିଲେ? ସେଥିପାଇଁ ଏଇ ଭ୍ୟାଲୁଜେଟ୍ କମ୍ପାନୀ ପରେ ପରେ ସେଭେନଟେକ୍ ମେଣ୍ଟେନାନ୍ସ କମ୍ପାନୀକୁ ମଧ୍ୟ ଦୋଷାରୋପ କରାଯାଇଥିଲା। ତାପରେ ତୃତୀୟ ଦୋଷୀ ଭାବରେ ଆମେରିକାର ଏଇ ଫେଡେରାଲ ଏଭିଏସନ୍ ଏଜେନ୍ସି ତାର ତଦାରଖ କରିନଥିଲା, ଯାହାଫଳରେ କି ଏନକ୍ୱାରି କମିଟି ଆକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲା। ଶେଷରେ ଏଇ କେସ୍ 1996ରେ ଘଟଣା ଘଟିଲା। ଠିକ୍ ଏକ ବର୍ଷ ପରେ 1997 ମସିହାରେ କୋର୍ଟ ତାଙ୍କର ରାୟ ଶୁଣାଇଲେ ଆଉ ଏ ଭ୍ୟାଲୁଜେଟ୍ କମ୍ପାନୀକୁ 100 କୋଟି ଆମେରିକୀୟ ଡଲାର ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତା ସହିତ କମର୍ସିଆଲ ପ୍ରାଇଭେଟ୍ ଏୟାରଲାଇନ୍ସ ଭ୍ୟାଲୁଜେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭ୍ୟାଲୁଜେଟ୍କୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେରିକାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଗଲା, ତା ମଧ୍ୟ ହେଲା। ଭ୍ୟାଲୁଜେଟ୍ କମ୍ପାନୀ ଆଉ ତାର କୌଣସି ଫ୍ଲାଇଟ୍ ଉଡ଼େଇ ପାରିନଥିଲା, ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିଲା। ଆଉ ଏହା ମଧ୍ୟ ଅଳ୍ପ କିଛି ଦିନ ପାଇଁ ଚାଲିଲା। ଏପରି ଘଟଣା ସବୁ ଜାଗାରେ ମଧ୍ୟ ହେଇଥାଏ, ଯେପରିକି ଯଦି କୌଣସି କମ୍ପାନୀ ଲୋକମାନଙ୍କ ଜନସ୍ୱାର୍ଥରେ ଦୋଷୀ ସାବ୍ୟସ୍ତ ହେଲା ଏବଂ ତାକୁ ବନ୍ଦ କରିଦିଆଗଲା, ତା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ପରେ ପରେ ଲୋକମାନେ ମଧ୍ୟ ସେ ଘଟଣା ଭୁଲିଯାଆନ୍ତି, ସେଗୁଡ଼ିକ ଆଉ ମନେ ରଖନ୍ତିନି ଏବଂ ପରେ ପରେ ମଧ୍ୟ ସେ କମ୍ପାନୀ ପୁଣି ଥରେ ମଧ୍ୟ ତା'ର କାମ ଆରମ୍ଭ କରିଥାଏ। ଠିକ୍ ସେଇଭଳି ଆମେରିକାରେ ମଧ୍ୟ ଏହା ହେଇଥିଲା। ଭ୍ୟାଲୁଜେଟ୍ କମ୍ପାନୀକୁ ପ୍ରଥମେ କୋର୍ଟ ନିର୍ଦ୍ଦେଶ ଅନୁସାରେ ବନ୍ଦ କରିଦିଆଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଥିଲା ଏବଂ ତା'ର କିଛି ମାସ ପରେ ଯେତେବେଳେ ଲୋକମାନେ ଏ ଦୁର୍ଘଟଣା ବିଷୟରେ ସବୁ କିଛି ଭୁଲିଗଲେ, ତାପରେ ମଧ୍ୟ ପୁଣି ସେ କାର୍ଯ୍ୟକୁ ଆସିଥିଲା। କିନ୍ତୁ କାର୍ଯ୍ୟକୁ ଆସିଲେ କ'ଣ ହେବ, କିଛି ଦିନ ପରେ ଲୋକମାନେ ଏତେ ସେଥିରେ ଯାତାୟାତ କଲେନି ଆଉ କମ୍ପାନୀ ବହୁତ ଘାଟାରେ ଚାଲିଲା। ଯେତେବେଳେ କମ୍ପାନୀ ଅତି ବ୍ୟୟରେ ଚାଲିଲା, ସେତେବେଳେ କମ୍ପାନୀ ମଧ୍ୟ ଅନ୍ୟ ଗୋଟେ କମ୍ପାନୀକି, ଭ୍ୟାଲୁଜେଟ୍ କମ୍ପାନୀ ବିକ୍ରି କରିଦେଲା। ସେ କମ୍ପାନୀ ତାକୁ ନେଇକି ମଧ୍ୟ ସେୟାର ଅନୁସାରେ ସେ ତାର ଚଲେଇଲା। ଇଏ ଥିଲା ଭ୍ୟାଲୁଜେଟ୍ କମ୍ପାନୀ ଉପରେ ଯେଉଁ ଦୋଷାରୋପ କରାଯାଇକି ତାକୁ ଯେଉଁ ଦଣ୍ଡବିଧାନ କରାଯାଇଥିଲା ତାର। ଆଉ ଯେଉଁ ସେଭେନଟେକ୍ ମେଣ୍ଟେନାନ୍ସ କମ୍ପାନୀ, ଏଇ ମେଣ୍ଟେନାନ୍ସ କମ୍ପାନୀର ଯେଉଁ ମୁଖ୍ୟ ମେକାନିକ୍ ଥିଲା, ତାକୁ ମୁଖ୍ୟ ଆରୋପି ଭାବରେ କୋର୍ଟ ଧରିଥିଲା। ହେଲେ ସବୁଠାରୁ ବଡ଼ ବିସ୍ମୟର ଘଟଣା ହେଉଛି, ଯେତେବେଳେ କୋର୍ଟ ଯେଉଁ ସମୟରେ 1997 ମସିହାରେ ଏଇ ସେଭେନଟେକ୍ ମେଣ୍ଟେନାନ୍ସ କମ୍ପାନୀର ଯେଉଁ ମେନ୍ ମେକାନିକ୍ ଥିଲା, ମୁଖ୍ୟ ମେକାନିକ୍, ଯିଏକି ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲା ଭ୍ୟାଲୁଜେଟ୍କୁ ଟେକଅପ୍ କରିବା ପାଇଁ, ସେ ଲୋକଟି ହଠାତ୍ କେଉଁଆଡ଼େ ଗାୟବ ହେଇଗଲେ, ଯାହାର କୌଣସି ସନ୍ଧାନ ମଧ୍ୟ କେହି ପାଇନଥିଲେ। ତାପରେ ପରେ ମଧ୍ୟ ସରକାର ସେଇ ମେକାନିକକୁ ଧରେଇ ଦେଲେ, ପୁରସ୍କାର ମଧ୍ୟ ଘୋଷଣା କରିଥିଲେ, ହେଲେ ତାହା ସମ୍ଭବ ହେଇପାରିନଥିଲା। ଯାହାକି ଏ ପର୍ଯ୍ୟନ୍ତ ଆଜକୁ 28 ବର୍ଷ ହେଇଗଲା, 28 ବର୍ଷ ବିତିଗଲା, ହେଲେ ସେ ମେଣ୍ଟେନାନ୍ସ କମ୍ପାନୀର ଯେଉଁ ମୁଖ୍ୟ ମେକାନିକ୍ ଥିଲା, ତାର ଏ ପର୍ଯ୍ୟନ୍ତ ସନ୍ଧାନ କେହି ପାଇପାରିଲେ ନାହିଁ। ତାହା ଏକ ପ୍ରଶ୍ନବାଚୀ ହେଇକି ରହିଗଲା। ତେବେ ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ, ଏକ ସତ୍ୟ ଘଟଣା, ଯାହାକି ବିମାନ ଯାତ୍ରୀମାନଙ୍କର, ବିମାନରେ ଯାତ୍ରା କରୁଥିଲେ ବିମାନ ଯାତ୍ରୀ, ହେଲେ ସେମାନେ କୁମ୍ଭୀରମାନଙ୍କର ଶିକାର ହୋଇଥିଲେ। ଏକ ବିରଳ ଦୁର୍ଘଟଣା। ଧରା ନିଆଯାଉଛି ଯେ କୁମ୍ଭୀରମାନେ ସେମାନଙ୍କୁ ଖାଇ ଦେଇଥିବେ ବୋଲି, କିନ୍ତୁ ତାହାର ଏ ପର୍ଯ୍ୟନ୍ତ କୌଣସି ସତ୍ୟତା କେହି ବି ପାଇପାରି ନାହାନ୍ତି। ଆଉ ବିଶେଷ କରି ଯେଉଁ ମେକାନିକ୍, ଯାହାକୁ କୋର୍ଟ ମୁଖ୍ୟ ଦୋଷୀ ଭାବରେ ଆରୋପ କରିଥିଲେ, ତାହାର 28 ବର୍ଷ ହେଇଗଲା ପରେ ମଧ୍ୟ ଆମେରିକା ଭଳି ଏକ ଉନ୍ନତ ଦେଶ, ଯାହାର ଗୁଇନ୍ଦା ସଂସ୍ଥା ମଧ୍ୟ ଅତି ଉନ୍ନତ, ତାକୁ ମଧ୍ୟ ସେ ପାଇପାରିଲା ନାହିଁ। ଆଜକୁ 28 ବର୍ଷ ହେଇଗଲା, ହେଲେ ସେ କୁଆଡ଼େ ଗଲା, ତାକୁ କିଏ ଅପହରଣ କଲା, କେମିତି ଅନ୍ତର୍ଦ୍ଧାନ ହେଲା, ଏ ପର୍ଯ୍ୟନ୍ତ ତାର ସତ୍ୟତା କେହି ଜାଣିନାହାନ୍ତି। ତେବେ ଆଜି ପାଇଁ ଏତିକି, ନମସ୍କାର।
ये आवाज है भरोसे का, सच क्या है?